ଜଳ ପାଇଁ ଡହକ ବିକଳ କିଣ୍ଟୁଙ୍ଗା ଗ୍ରାମର ନିରୀହ ଆଦିବାସୀ। ଜଳ ବିନା ଜୀବନର ସତ୍ତା ଅସମ୍ଭବ। ମୁନ୍ଦିଏ ପାଣି ପାଇଁ ଆଜି ବି ଡହଳ ବିକଳ ଉପାନ୍ତ ଅଞ୍ଚଳର ଆଦିମ ଆଦିବାସୀମାନେ। ଶୀତ ଋତୁ ଆରମ୍ଭରୁ ଉପାନ୍ତ ଅଞ୍ଚଳରେ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ଟଲଣା ପଞ୍ଚାୟତର କିଣ୍ଟୁଙ୍ଗା ଗ୍ରାମର ଜଳ ଯନ୍ତ୍ରଣା ଭୋଗୁଛନ୍ତି ଗ୍ରାମବାସୀ।
କେତେ ପଞ୍ଚାୟତରେ ଯାଇକି ବି ଦାବି କରିଥିଲେ ବି ଆମର ନଳକୂପ ପାଇଁ ପାଣି ପିଇବା ପାଇଁ ଅସୁବିଧା। ସେଥିପାଇଁ ଆମେ କେତେ ଦାବି କଲେ ବି ଆମର ଦାବି ଶୁଣୁନାହାନ୍ତି। ସେଥିପାଇଁ ଆମେ ପାଣି ଅସୁବିଧା ତ ନଳକୂପ ଆମକୁ ଗୋଟେ ନହେଲେ ଦୁଇଟା ଦେଇଥିଲେ ହେଇଥାନ୍ତା। ଆମର ଗାଁରେ ତ 53 ଘର ଅଛି ସିନା, ଗୋଟେ ନଳକୂପ ଆମକୁ ଅଣ୍ଟୁନି। ସେଥିପାଇଁ ଆମକୁ ପାଣି ଦରକାର।
ସକାଳ ହେବା ମାତ୍ରେ ପାନୀୟ ଜଳ ପାଇଁ ନଳକୂପ ଆଗରେ ଲମ୍ବା ଲାଇନ୍ ଲାଗୁଛି ମହିଳାମାନଙ୍କର। ଘଣ୍ଟା ଘଣ୍ଟା ଅପେକ୍ଷା କଲା ପରେ ପିଇବା ପାଇଁ ହାଣ୍ଡିଏ ପାଣି ମିଳେ। ଆଦିବାସୀ ଅଧ୍ୟୁଷିତ ପାହାଡ଼ିଆ ଇଲାକାରେ ଏହି ଗ୍ରାମରେ 53 ପରିବାର ବସବାସ କରୁଥିବା ବେଳେ ଗ୍ରାମର ଅଛି ମାତ୍ର ଦୁଇଟି ନଳକୂପ। ସେଥିମଧ୍ୟରୁ ଗୋଟିଏ ନଳକୂପ ବୃଦ୍ଧ ହୋଇ ଅକାମୀ ହୋଇଗଲାଣି। ଗୋଟିଏ ନଳକୂପ ଏହି ଗ୍ରାମବାସୀଙ୍କର ଶୋଷ ମେଣ୍ଟାଇବାରେ ସମର୍ଥ ହେଉନାହିଁ। ତେଣୁ ଗ୍ରାମବାସୀମାନେ ବାଧ୍ୟ ହୋଇ ପାହାଡ଼ରୁ ଝରି ଆସୁଥିବା ମଇଳା ଝରଣା ପାଣିକୁ ବ୍ୟବହାର କରିଥାନ୍ତି।
ଆମେ ଦାବି କଲେ ବି ଆମର ଦାବିଟା ପୂରଣ ହେଉନି। ସେଥିପାଇଁ ଆମର ନଳକୂପ ଗୋଟେ ନହେଲେ ଦୁଇଟା ଆସିଲେ ଭଲ ହୁଅନ୍ତା।
ସରକାର ଲେଭେଲ କାହାକୁ କହିଥିଲେ କି, ଜଣେଇଥିଲେ?
ହଁ, ଜଣେଇଥିଲୁ ସାର୍, ଜଣେଇଥିଲୁ ସରପଞ୍ଚକୁ, ଆମର ପିଓ ସାର୍ଙ୍କୁ ବହୁତ ଜଣେଇଥିଲି। ହବ ହବ ବୋଲିକି ଏବେ ପର୍ଯ୍ୟନ୍ତ ହେଉନାହିଁ। ସେଥିପାଇଁ ଆମର ଦୁଇଟା ନଳକୂପ ଦେଇଥିଲେ ଭଲ ହୁଅନ୍ତା।
ଫଳରେ ଅନେକ ସମୟରେ ରୋଗକ୍ରାନ୍ତ ହେବାର ଦେଖିବାକୁ ମିଳିଛି। ଗ୍ରାମର ପାନୀୟ ଜଳର ସୁବିଧା ପାଇଁ ଗ୍ରାମବାସୀ ସୌର ଚାଳିତ ପାଣି ଟାଙ୍କି ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରୁଛନ୍ତି, କିନ୍ତୁ ଅଫିସର ବାବୁମାନେ ସେମାନଙ୍କ କଥା ଶୁଣିନଥିବାର ଅଭିଯୋଗ ହେଉଛି। ଏହି ସଂକ୍ରାନ୍ତରେ ଆମେ ପଞ୍ଚାୟତ ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିଲୁ। ଗ୍ରାମର ଜଳର ସମସ୍ୟାକୁ ନେଇ ସେ ପ୍ରଶାସନକୁ ଜଣାଇଥିଲେ, କିନ୍ତୁ ପ୍ରଶାସନ ମନା କରିଦେବା ପରେ ଆମେ ଝରଣା ପାଣି ପିଇବାକୁ ବାଧ୍ୟ ହେଉଛୁ ବୋଲି ମତ ଦେଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି ଯେ ଦୀର୍ଘ 22 ବର୍ଷ ଶାସନ କାଳରେ ସରକାର ଆଦିବାସୀମାନଙ୍କର ତାଙ୍କର ମୌଳିକ ଅଧିକାର ପାଣି ମନ୍ଦେ ଯୋଗାଇ ପାରିଲେ ନାହିଁ।
Kona arbo teman.
ତେବେ ବିକାଶର ଡିଣ୍ଡିମା ପିଟୁଥିବା ସରକାର ଆଦିମ ଆଦିବାସୀମାନଙ୍କ ପାଇଁ କେତେ ଦରଜ, ଆପଣମାନେ ନିଶ୍ଚିତ ରୂପେ ବୁଝିପାରୁଥିବେ। ତେବେ ଜଳ ଯନ୍ତ୍ରଣା ଭୋଗୁଥିବା ଏହି ଆଦିବାସୀମାନଙ୍କ ଉପରେ ପ୍ରଶାସନ ଦୃଷ୍ଟି କେବେ ପଡ଼ୁଛି ଓ ଏହି ଅଲୋଡ଼ା ମଣିଷ ଗୁଡ଼ାକ କେବେ ପିଇବା ପାଣି ମୁନ୍ଦାଇ ବିଶୁଦ୍ଧ ପାଣି ପାଉଛନ୍ତି, ଦେଖିବାକୁ ବାକି ରହିଲା। ଗୁଣପୁରରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଟିଭି 9 ଉତ୍କଳ।